କଟକ ମହାନଗର ନିଗମରେ ୪୮ ଓ ୪୯ ନମ୍ବର ୱାର୍ଡରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ମହାନଗର ନିଗମ ନିର୍ବାଚନ ଯେତେ ପାଖେଇ ଆସୁଛି, କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ସେତେ ବୃଦ୍ଧି ପାଉଛି। ଏହି କ୍ରମରେ ଜଗତପୁରଠାରେ କଟକ ମହାନଗର ନିଗମର ୪୮ ଓ ୪୯ ନମ୍ବର ୱାର୍ଡର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ୪୮ ନମ୍ବର ୱାର୍ଡର ସଭାପତି ବିଜୟ କୁମାର ଭୂୟାଁଙ୍କ ପୌରାହିତ୍ୟରେ ନିମପୁର କୃଷ୍ଣେଶ୍ୱର ମନ୍ଦିର ମେଳନ ପଡ଼ିଆରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ୪୯ ନମ୍ବର ୱାର୍ଡର ସଭାପତି ନବକିଶୋର ସ୍ୱାଇଁଙ୍କ ପୌରୋହିତ୍ୟରେ ତ୍ରିନାଥ ସାହି ଆଦିବାସୀ ବସ୍ତି ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉଭୟ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଉଭୟ ୪୮ ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ନଳିନୀ ବେହେରା ଓ ୪୯ ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ଦମୟନ୍ତୀ ମାଝୀଙ୍କ ସହିତ ମେୟର ପ୍ରାର୍ଥୀ ସୁବାସ ସିଂଙ୍କୁ ବିଜୟୀ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ନାୟକ ଓ ପୂର୍ବତନ କର୍ପୋରେଟର ଅନିତା ମହାନ୍ତିଙ୍କ ସହ ଉଭୟ ୱାର୍ଡର ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। କଟକରୁ ତୋଫାନ ଦାସଙ୍କ ରିପୋର୍ଟ, କୁସୁମ ଟିଭି।